ବର୍ତ୍ତମାନ ଏବେ ଅଛୁ କେନ୍ଦ୍ରାପଡ଼ା ସହରାଞ୍ଚଳ ଅନ୍ତର୍ଗତ କୁମାର ସାହିରେ ଅଛୁ, ମନକରପୁର କୁମାର ସାହିରେ ଅଛୁ, ଯେଉଁଠି ଗଜାନନଙ୍କର ମୂର୍ତ୍ତି ନିର୍ମାଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠି 5ରୁ 10 ଘର ଅଛନ୍ତି ଯେଉଁମାନେ ସବୁବେଳେ ଏଇ ମୂର୍ତ୍ତି, ଠାକୁରଙ୍କ ମୂର୍ତ୍ତି କାର୍ଯ୍ୟରେ ଲାଗିଥାନ୍ତି, ପ୍ରତ୍ୟେକ ମୂର୍ତ୍ତି ଭେଟି ଦେଇଥାନ୍ତି। କେନ୍ଦ୍ରାପଡ଼ା ସହର ହେଉ, ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ନେଇ ମୂର୍ତ୍ତି ସେମାନେ ପହଞ୍ଚେଇଥାନ୍ତି, ଅର୍ଡ଼ର ଧରିଥାନ୍ତି ଏବଂ ମୂର୍ତ୍ତି ମଧ୍ୟ ନିର୍ମାଣ କରି ଦେଇଥାନ୍ତି। ତେଣୁ ଏଇ ଚଳିତ ଥର ଯେଉଁ ଗଜାନନଙ୍କର, ଗଣେଶ ପ୍ରଭୁ ଗଣେଶଙ୍କର ଯେଉଁ ମୂର୍ତ୍ତି ନିର୍ମାଣ ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଥିବେ ସେ ମୂର୍ତ୍ତିର ଶେଷ ପର୍ଯ୍ୟାୟରେ, କାରଣ ଆଉ 2 ଦିନ ପରେ ଗଜାନନଙ୍କର ପୂଜା ଅଛି। ତେଣୁ ସେ ଯେଉଁମାନେ କାରିଗରମାନେ ଲାଗି ପଡ଼ିଛନ୍ତି, ଚଳଚଞ୍ଚଳ ହୋଇପଡ଼ିଛନ୍ତି, କେତେ ଶୀଘ୍ର ସେ ମୂର୍ତ୍ତି ଗୁଡ଼ିକୁ କରିକି ମଣ୍ଡପ ଗୁଡ଼ିକୁ ପଠେଇବେ। ତେଣୁ କେବଳ ପୁରୁଷ କାରିଗର ନାହାନ୍ତି, ମହିଳା କାରିଗର ମଧ୍ୟ ତାଙ୍କ ସହିତ ଅଛନ୍ତି। ସପରିବାର ଏଥିରେ ଲାଗିଛନ୍ତି ମୂର୍ତ୍ତି ନିର୍ମାଣ କରିବାରେ। ତେଣୁ ଆମ ସହିତ ଜଣେ ଭଉଣୀ ଅଛନ୍ତି, ସିଏ ମଧ୍ୟ ଗଜାନନଙ୍କୁ କଲର୍ ଦେଉଛନ୍ତି, ମୂର୍ତ୍ତି ନିର୍ମାଣ କରୁଛନ୍ତି। ତାଙ୍କର ଏକ୍ସପିରିଏନ୍ସ ପଚାରିବା କେମିତି। ଭଉଣୀ, ତମ ନାଁଟା କହିବେ ଟିକେ?
ମୋ ନାଁ ରାଜଲକ୍ଷ୍ମୀ ବେହେରା।
କ'ଣ କେମିତି ଆପଣଙ୍କର ଏ ଯେଉଁ ମୂର୍ତ୍ତି ନିର୍ମାଣ ହୁଏ, କେବେଠୁ ଆରମ୍ଭ ହୁଏ, ଆପଣ କେବେଠୁ ଲାଗିଲେଣି?
ହଁ, ମୁଁ ରଙ୍ଗ ଦଉଛି ଆଉ ସେମିତି ଆଉ ମୋଟାମୋଟି ରଙ୍ଗ ଆଉ।
ଆଚ୍ଛା, ଏଇ ଯେଉଁ ଆପଣ ପାଠ ପଢୁଛନ୍ତି?
ହଁ।
କ'ଣ ପାଠ ପଢୁଛନ୍ତି?
ମୁଁ +3 କରୁଛି।
+3 ପଢୁଛନ୍ତି, ତା ସହିତ ବି ମୂର୍ତ୍ତିରେ, ଯେହେତୁ ଆପଣଙ୍କର ପରିବାରର ସମସ୍ତେ ମୂର୍ତ୍ତି ନିର୍ମାଣ କରନ୍ତି, ସେଥିପାଇଁ ଆପଣ ମଧ୍ୟ ଲାଗିଛନ୍ତି ମୂର୍ତ୍ତି ନିର୍ମାଣ। ବର୍ତ୍ତମାନ କୋଉ ପର୍ଯ୍ୟାୟରେ, ବର୍ତ୍ତମାନ ଆପଣଙ୍କର ମୂର୍ତ୍ତି ଗଢ଼ା କୋଉ ପର୍ଯ୍ୟାୟରେ ଅଛି?
ଶେଷ ପର୍ଯ୍ୟାୟରେ ଅଛି।
ଶେଷ ପର୍ଯ୍ୟାୟରେ ଅଛି। ଆଉ 2 ଦିନ ହେଲେ ଗଜାନନଙ୍କର ପୂଜା। ତେଣୁ ଆପଣ କାଲି ସୁଦ୍ଧା ସମସ୍ତଙ୍କୁ ଦିଆଯିବ ମୂର୍ତ୍ତି। ତେଣୁ ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣ ଯୋଉ ମୂର୍ତ୍ତି କାର୍ଯ୍ୟରେ ଲାଗିଛନ୍ତି ଠାକୁରଙ୍କ?
ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ପାଠ ପଢିବା ସହିତ ଏ କାର୍ଯ୍ୟରେ ଅଛନ୍ତି, କଣ କହିବେ?
ଭଲ ଲାଗୁଛି, ଖୁସି ଲାଗୁଛି। ତିଆରି ମୂର୍ତ୍ତି ରଙ୍ଗ ଦେବାକୁ ବି ଭଲ ଲାଗୁଛି।
ଯୋଉ ଅନ୍ୟମାନେ ଆପଣଙ୍କ ଭଳି ଝିଅମାନେ ଯୋଉମାନେ ରହିଲେ, ସେମାନେ ମଧ୍ୟ ତାଙ୍କୁ କଣ କହିବେ ଆପଣ?
ତାଙ୍କୁ କଣ କହିବି?
ନିଶ୍ଚିନ୍ତ ଭାବରେ ସେମାନେ ମଧ୍ୟ ନିଜ ଘର ଯୋଉ କାର୍ଯ୍ୟ ରହିଛି, ଘର ପରିବାର ସହିତ ସହଯୋଗ କରନ୍ତୁ। ଏବଂ ମୂର୍ତ୍ତି ଗଢ଼ା ଆପଣ କ'ଣ କ'ଣ ଶିଖିଲେଣି, କେମିତି ଦଉଛନ୍ତି?
ହଁ, ରଙ୍ଗ ଦେବା ଶିଖିଲିଣି ସବୁ, ମାନେ ଯାହା ଭାଇମାନେ କହିଦେଉଛନ୍ତି ସେମିତି କରୁଛୁ ଆଉ।
କଣ ରଙ୍ଗ କେମିତି କଣ ଦଉଛନ୍ତି, କଲର କେମିତି ଚୁଜ୍ କରୁଛନ୍ତି, କେମିତି କଣ ମୂର୍ତ୍ତି ହିସାବରେ?
ସେ ଗହଣା ଅନୁସାରେ ଦଉଛୁ, ସୁନେଲି କଲର ଦଉଛୁ। ଏଇ
କଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ କରିବେ?
ଜୀବନରେ ହଁ, କିଛି ହବା ବନିବା ଆଉ ଚାକିରି ବାକିରି କରିବା।
କିନ୍ତୁ ମୁଖ୍ୟ ଆପଣଙ୍କର ଯୋଉ ବର୍ତ୍ତମାନ ଯୋଉ କାର୍ଯ୍ୟ, ସେ କାର୍ଯ୍ୟଟି ସୁଚାରୁ ରୂପେ ତୁଲଉଛନ୍ତି।
ହଁ।
ତେଣୁ କେମିତି ଦେଖୁଥିଲେ ଆପଣ, ଭଉଣୀ ଜଣକ କହୁଥିଲେ ବର୍ତ୍ତମାନ ଗଜାନନଙ୍କର ମୂର୍ତ୍ତିକି ସେ କଲର ଦେଉଛନ୍ତି ଏବଂ ମୂର୍ତ୍ତି ନିର୍ମାଣରେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ପରିବାର ସହିତ ନିଜର ଯେଉଁ କର୍ତ୍ତବ୍ୟ ମଧ୍ୟ ସେ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ମୂର୍ତ୍ତି ସବୁ ନିର୍ମାଣ କରାହେଇଛି। କେନ୍ଦ୍ରାପଡ଼ାର ବିଭିନ୍ନ ମଣ୍ଡପକୁ ମୂର୍ତ୍ତି ଗୁଡ଼ିକୁ ଦିଆଯିବ। ତେଣୁ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଟିକେ ମୂର୍ତ୍ତି ଗୁଡ଼ିକୁ ଦେଖାନ୍ତୁ ଯେ କେତେ ସୁନ୍ଦର ମୂର୍ତ୍ତି ହେଇଛି, ବଡ଼ ବଡ଼ ମୂର୍ତ୍ତି ହେଇଛି, ମାନେ ଛୋଟଠୁ ଆରମ୍ଭ କରି ବଡ଼ ମୂର୍ତ୍ତି ପର୍ଯ୍ୟନ୍ତ ନିର୍ମାଣ କରାହେଇଛି। ସବୁ ମଣ୍ଡପରେ ସୁସଜ୍ଜିତ ଭାବରେ ପ୍ରଭୁ ଗଣେଶ ପୂଜା ପାଇବେ ଏବଂ ତାକୁ ଆଖି ଆଗରେ ରଖି ଆଧାର କରି ମୂର୍ତ୍ତି ଗୁଡ଼ିକ ନିର୍ମାଣ କରାଯାଇଛି ଏବଂ ଆସନ୍ତା କାଲି ସମସ୍ତ ମଣ୍ଡପକୁ ମୂର୍ତ୍ତି ଗୁଡ଼ିକୁ ଯିବ।
ଏରିଆ ମନକରପୁର। ଆମର ଏଠି 8 ନମ୍ବର ୱାର୍ଡ଼। ଆମର ଏଠି ସବୁ ପ୍ରକାରର ମୂର୍ତ୍ତି ହେଉଛି, ଗଣେଶ କତିରୁ ଆରମ୍ଭ କରି ଦୁର୍ଗା, ଲକ୍ଷ୍ମୀ, କାଳୀ, ସବୁ ପ୍ରକାର ଆମର ଏଠି ମୂର୍ତ୍ତି ହେଉଛି। ମାଟି ତ ଏବେ ଯେମିତି ସମସ୍ୟା ହେଇଗଲାଣି, ମାଟି ମିଳିବା ବହୁତ କଷ୍ଟ। ମାଟି ମିଳୁନି, ଯାହା ଯେଉଁ ଜାଣିଛୁ ଆମକୁ ଡବଲ ରେଟ୍ କିଣା ପଡ଼ୁଛି। ସେଇ ହିସାବରେ ସବୁ ଯାହା ଯେମିତି ଚାଲି ହେଉଛି। ଆଉ ଅବଶ୍ୟ ରେଟ୍ ପୋଷଉନି, କିନ୍ତୁ ଯେ ବି ହେଲେ କମିଟି ମାନେ ଆମ କ୍ୟାଟଲଗ୍ ଏଇନା ଦେଉଛନ୍ତି, ଆମେ ସେଇ ହିସାବରେ କରୁଛୁ। ଯେତିକି ନ ପୋଷେଇଲେ ବି କରିବାକୁ ପଡ଼ୁଛି। ଯେହେତୁ ବ୍ୟବସ୍ଥା ଆମର ତ କଳା ପାଇଁ ବି କିଛି ସେମିତି କିଛି ବ୍ୟବସ୍ଥା ସରକାର କରିନାହାନ୍ତି। ଯଦି କିଛି କରନ୍ତେ ତ କିଛି ତ ଭଲ ହୁଅନ୍ତା। ଯେହେତୁ ଆମ ପାଇଁ କଳାକାର ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, ଜବରଦସ୍ତ ହେଉନି, କିନ୍ତୁ କ'ଣ କରିବା, ସେଇ ହିସାବରେ ଆମେ ଚାଲିଛି। ଯେହେତୁ ଏଇଥିରେ ଆମେ ପେଟ ପେଟ ପୋଷୁଛୁ, ତ ସେଇ ହିସାବରେ ଆମେ ଚାଲିଛି। ଆଉ ଆମର ଏଇ 15-20 ଖଣ୍ଡେ ମେଢ଼ ଅର୍ଡ଼ର ଥିଲା, ଯାହା ଅବଶ୍ୟ କାମ ଆମର ସମ୍ପୂର୍ଣ୍ଣ ସବୁ ସରିଯାଇଛି। ଆସିନା କାଲି ସବୁ ତାଙ୍କ ହିସାବରେ ମେଢ଼ ନେବେ ସବୁ ଆପଣ ଆସିକି ଆଉ।
ଲକ୍ଷ୍ମଣ କୁମାର ବେହେରା। ତ କରୁଛୁ ଆସି ମୁଁ ଆଜି କଲିଣି ଆସିନା ଛୋଟ ଆଉ ମାଟି ତ କିଣା, ଆଉ ବାଲି କିଣା, ମାଟି କିଣା, ମୂର୍ତ୍ତି ସବୁ ଜାଗା ଆସି ନେଉଛନ୍ତି।
କୋଉ କୋଉ ଅଞ୍ଚଳରୁ ନେଉଛନ୍ତି?
ପଟ୍ଟାମୁଣ୍ଡାଇ, ରାଜନଗର, ସବୁଆଡ଼େ ଆସି ଆଉ ନେଉଛନ୍ତି। ବେପାର ଏମିତି ଚାଲିଛି। ଆଜି ଟିକେ ଲସ୍ ଏ ବର୍ଷ ଟିକେ ହେଇଯାଇଛି ଆମର। ଆଉ ଛଣ ବିଡ଼ା ହୁଏ, ଛଣ ବିଡ଼ା ମାଟି ଫାଟି ଦିଆ ହୁଏ, ତାପରେ କଲର ହୁଏ। ଆଉ ମେଢ଼ ଏଠି ମିଳିବ 30-40ଟା ମେଢ଼ ମିଳିବ ଏଠି ସବୁ ମିଶିକିନା। ଆଉ ଚୁନା ଠାକୁର ଟିକେ କମ୍ କରୁଛନ୍ତି, ଛୋଟ ଟିକେ, ଆଉ ବଡ଼ ସବୁ ଅଧିକା ଟିକେ ହେଉଛି ଆଉ।
କିଭଳି ଭାବରେ କୁମାର ସାହିରୁ କିଭଳି ଭାବରେ ସୁନ୍ଦର ମୂର୍ତ୍ତି ଗୁଡ଼ିକୁ ନିର୍ମାଣ କରୁଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ମଣ୍ଡପ ଗୁଡ଼ିକୁ ଭେଟି ଦେଉଛନ୍ତି। କାରଣ ତାଙ୍କର ଏଇ ଯେଉଁ ପରିଶ୍ରମ, ସେ ପ୍ରତ୍ୟେକ ଦେବାଦେବୀଙ୍କୁ ନିର୍ମାଣ କରିଥାନ୍ତି। ଭାଲୁକୁଣିଠୁ ଆରମ୍ଭ କରି ଆପଣଙ୍କର ଗଜଲକ୍ଷ୍ମୀ, ବିଶ୍ୱକର୍ମା, ସମସ୍ତ ମୂର୍ତ୍ତି ସେ ନିଜେ ନିର୍ମାଣ କରିଥାନ୍ତି। ତାଙ୍କର ବ୍ୟବସାୟ ହେଉଛି, ତାଙ୍କର ବୃତ୍ତି ହେଉଛି ମୂର୍ତ୍ତି ନିର୍ମାଣ କରିବା। ତେଣୁ ତାଙ୍କର ମୁଖ୍ୟ ଦାବି ହେଉଛି, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ବର୍ତ୍ତମାନ ମାଟିଠୁ ଆରମ୍ଭ କରି କଲର୍ଠୁ ଆରମ୍ଭ କରି ଯେଉଁ କଷ୍ଟ, ଯେଉଁ ପରିଶ୍ରମ ସେମାନେ କରୁଛନ୍ତି, ତା'ର ପାରିଶ୍ରମିକ ଠିକ୍ ଭାବରେ ପାଇପାରୁନାହାନ୍ତି। ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ, ଯେଉଁ କାରିଗରମାନେ ରହିଲେ, ଯେଉଁମାନେ ମୂର୍ତ୍ତି କାରିଗର ରହିଲେ, ଯେଉଁମାନେ କଳା ପ୍ରେମୀ ରହିଲେ, ସେମାନଙ୍କୁ ଯଦି କିଛି ସରକାରୀ ସହାୟତା ଦିଆଯାଆନ୍ତା, ତେବେ ନିହାତି ସେମାନେ ଉପକୃତ ହୁଅନ୍ତେ ବୋଲି ସେମାନଙ୍କର ଦାବି ରହୁଛି। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।